ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ରେଳ ଧାରଣା ଉପରେ ନିର୍ମିତ ହୋଇଥିବା ସେତୁର ଶୁଭ ଉଦ୍‌ଘାଟନ ଏବଂ ନିୟନ୍ତ୍ରିତ ବଜାର କମିଟି ଦିଗପହଣ୍ଡିର କପା ବଜାର ପ୍ରାଙ୍ଗଣ ମଧ୍ୟରେ ଥିବା କପା ପ୍ରକ୍ରିୟାକରଣ କଳର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଲାଞ୍ଜିପଲ୍ଲୀ ଅଞ୍ଚଳର ଲୋକମାନଙ୍କର ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଏ ବ୍ରିଜ୍ ଲୋକାର୍ପଣ ହେବା ପରେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ସାଂସଦ ଚନ୍ଦ୍ରଶେଖର ସାହୁ ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ଥିଲେ। ଦିଗପହଣ୍ଡିରେ ନିର୍ମାଣ ହୋଇଥିବା କପା କଳ ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ଦିଗପହଣ୍ଡି ସମେତ 7ଟି ବ୍ଲକର କପା ଚାଷୀ ଉପକୃତ ହୋଇପାରିବେ। ପାଖାପାଖି 200 କୁଶଳୀ ଏବଂ ଅଣକୁଶଳୀ କାରିଗର ମଧ୍ୟ ଏଠାରେ ନିଯୁକ୍ତି ପାଇବେ।
ସାଉଥ ଏସିଆର
ଏବଂ ଏକ ଜିନିଂ ଆଣ୍ଡ ପ୍ରେସିଂ ୟୁନିଟ୍ର ଫାଉଣ୍ଡେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଆରଓବି ଅଛି, ୟା ଦ୍ୱାରା ବ୍ରହ୍ମପୁର ଅଞ୍ଚଳରେ ଯାତାୟାତ ପାଇଁ ସୁବିଧା ରହିବ और जो କଟନ ଜିନିଂ ଆଣ୍ଡ ପ୍ରେସିଂ ହେଉଛି, ୟା ଦ୍ୱାରା ଏ ଯେଉଁ କପାସ ଚାଷ ହେଉଛି, ତା ପାଇଁ ଏନକରେଜମେଣ୍ଟ ମିଳିବ, ୟା ସହିତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେବ।